ନବୀନ ପଟ୍ଟନାୟକ ମହୋଦୟ, ସମ୍ମାନୀୟ ମଞ୍ଚାସୀନ ଅତିଥି ମଣ୍ଡଳୀ, ସମ୍ମାନୀୟ ମୋର ମା ଭଉଣୀ, ସମ୍ମାନୀୟ ଗୁରୁଜନ ବୃନ୍ଦ, ସମ୍ମାନୀୟ ସୁଧୀବୃନ୍ଦ ଏବଂ ମୋର ଆଦରର ଯୁବକ ଭାଇମାନେ ଏବଂ ଅନ୍ୟାନ୍ୟ ସୁଧୀବୃନ୍ଦ, ବିଂଶ ଶତାବ୍ଦୀର ଶେଷ ଦଶକ ଅର୍ଥାତ୍ 2000 ମସିହା ପୂର୍ବରୁ ଆମ ରାଜ୍ୟର ଅର୍ଥନୀତି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଥିଲା। 2000 ପୂର୍ବରୁ ଆମେ ମନେ ପକାଇବା ସେଦିନ, ଯେଉଁ ସମୟରେ କି ରାଜ୍ୟର କର୍ମଚାରୀମାନେ, ସରକାରଙ୍କର କର୍ମଚାରୀମାନେ ଦରମା ପାଉନଥିଲେ। ମାସ ମାସ ଧରି, 15 ମାସ, 21 ମାସ ଧରି ଦରମା ପାଉନଥିଲେ ଏବଂ ଆମର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିଲା। ଏବଂ ଏହି ସମୟରେ 1999 ମସିହାର ପ୍ରଳୟଙ୍କରୀ ବାତ୍ୟା ଓଡ଼ିଶାର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଦେଇଥିଲା, ତାର ମେରୁଦଣ୍ଡକୁ ଭାଙ୍ଗି ଦେଇଥିଲା। ଆମେ ଶୁଣିଛୁ ହା ଅନ୍ନର ଚିତ୍କାର ସେତେବେଳେ। ଏବଂ ରାଜ୍ୟର ଅବସ୍ଥା, ଆର୍ଥିକ ଅବସ୍ଥା ଏମିତି ଥିଲା, କୌଣସି ଡେଭଲପମେଣ୍ଟ କାମ ହେଇପାରୁନଥିଲା। 2000 ମସିହା ପୂର୍ବରୁ କୌଣସି ଡେଭଲପମେଣ୍ଟ କାମ ଅର୍ଥାଭାବରୁ ହେଇପାରୁନଥିଲା, କାମ ଠପ୍ ହେଇଯାଉଥିଲା। ଯଦି କୌଣସି କାମ ରିପେୟାର ବା ମେଣ୍ଟେନାନ୍ସ ହୁଏ, ତାହେଲେ ବର୍ଷ ବର୍ଷ ଧରି ତାର ପେମେଣ୍ଟ ହେଇପାରୁନଥିଲା। ରାଜ୍ୟ ଋଣ ପରିଶୋଧ କରିବା ପାଇଁ ପୁଣି ଋଣ କରିବାକୁ ପଡ଼ୁଥିଲା। ଯଦି ରାଜ୍ୟ ଯେତିକି ବି ଋଣ ତାର ପାଖରେ ଦେବା ପାଇଁ ଥିଲା, ସେହି ଋଣକୁ, ଅନିବାର୍ଯ୍ୟ ଋଣକୁ ସୁଝିବା ପାଇଁ ସେ ପୁଣି ଋଣ କରିବାକୁ ପଡ଼ୁଥିଲା। ଋଣ ପରିଶୋଧ ପାଇଁ ସମ୍ବଳ ମଧ୍ୟ ନଥିଲା ଏବଂ କୌଣସି ବାହାର ରାଜ୍ୟ, ବାହାର କୌଣସି ଏଜେନ୍ସି କିଏ ମଧ୍ୟ ଋଣ ଦେବା ପାଇଁ ଓଡ଼ିଶା ସରକାରକୁ ସେହି ସମୟରେ ରାଜି ନଥିଲେ। ଏବଂ 365 ଦିନ ମଧ୍ୟରୁ 364 ଦିନ ଆମର ଓଭରଡ୍ରାଫ୍ଟରେ ଯାଉଥିଲା। ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସ ପାଇଁ ଆମେ ସବୁବେଳେ କେନ୍ଦ୍ର ପାଖରେ ହାତ ପତେଇକିରି ଆମର 365 ଦିନରୁ 364 ଦିନ ଆମେ ଥିଲେ। ସେଇ ଅବସ୍ଥା ଆମେ ନିଜେ ଭୁକ୍ତଭୋଗୀ, ଆମେ ନିଜେ ଦେଖିଛେ ଯେ ରାଜ୍ୟର ଅର୍ଥନୀତିର ଏତେ ବିକଳ ଅବସ୍ଥା, ସେହି ଅବସ୍ଥା ଭିତରେ ଆମେ ଗତି କରିଥିଲେ। ଏହିପରି ଏକ କଠିନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶାସନର ଡୋରକୁ ହାତକୁ ନେଲେ, ଦାୟିତ୍ୱ ଦେଲେ। ଓଡ଼ିଶାର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏହିଭଳି ଗୋଟେ ପରିସ୍ଥିତିରେ ଦାୟିତ୍ୱ ଦେଲେ ଏବଂ ସେହି ଦିନଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସଂକଳ୍ପ କଲେ ଯେ ନିଶ୍ଚିତ ଭାବେ ଓଡ଼ିଶାର ଉନ୍ନତି ହେବ, ଓଡ଼ିଶା ଠିକ ରାସ୍ତାରେ ଚାଲିବ, ଓଡ଼ିଶାର ଅର୍ଥନୀତି ଦିନେ ନା ଦିନେ number 1 in the country ହେବ। 2000ରୁ 2004 ମସିହା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ କଠିନ ପରିଶ୍ରମ କରିଛନ୍ତି, ଦିନ ରାତି ଏକ କରିକିରି ପରିଶ୍ରମ କରିଛନ୍ତି। ଏହିଭଳି ପରିସ୍ଥିତିରୁ ରାଜ୍ୟକୁ ମୁକୁଳାଇବା ପାଇଁ ତାଙ୍କର ପରିଶ୍ରମ ଥିଲା। ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ରଣନୀତି ପାଇଁ 22-23 ବର୍ଷ ପରେ 2005ରେ ରାଜ୍ୟ ଏକ ସରପ୍ଲସ୍ ରାଜ୍ୟରେ ପରିଣତ ହେଲା। ମୁଁ ଆପଣମାନଙ୍କର ଅବଗତି ନିମନ୍ତେ ଜଣାଇ ଦେବାକୁ ଚାହେଁ, 1999 2000ରେ ବଜେଟ୍ କେବଳ 11,000 କୋଟି ଥିଲା, ତହିଁରୁ କେବଳ 2800 କୋଟି ଟଙ୍କା ଡେଭଲପମେଣ୍ଟ ପାଇଁ ଉଦ୍ଦିଷ୍ଟ ଥିଲା। ଆଜିର ଦିନରେ 23 ବର୍ଷରେ 17 ଗୁଣ ବୃଦ୍ଧି ପାଇ, 17 ଗୁଣ ବୃଦ୍ଧି ପାଇ ଆମର ବଜେଟ୍ 2,19,000 କୋଟିରେ ପହଞ୍ଚିଛି। ଏବଂ ଏହା ସମ୍ଭବ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ସମ୍ପନ୍ନ ରଣନୀତି ପାଇଁ ଏହା ସମ୍ଭବ ହୋଇପାରିଛି, ଯେଉଁଥିରେ କି 1 ଲକ୍ଷ କୋଟି ଏବଂ ସପ୍ଲିମେଣ୍ଟାରୀରେ 9,000 କୋଟି, ଏପରି 1,09,000 କୋଟି ଆମର ଡେଭଲପମେଣ୍ଟ ପାଇଁ କେବଳ ଉଦ୍ଦିଷ୍ଟ ଅଛି। ଆମେ ଜାଣିପାରୁଛୁ ଯେ ଆମର ପୁଞ୍ଜି ବ୍ୟୟ 799 କୋଟି ଥିଲା 2000 ମସିହାରେ, ଯାହା ଆଜି 38,732 କୋଟିରେ ସମ୍ଭବ ହେଇଛି, ଯାହାକି 50 ଗୁଣ ଅଧିକ ଅଟେ। 2000ର ପୁଞ୍ଜି ନିବେଶ ଠାରୁ ଆଜିର ପୁଞ୍ଜି ନିବେଶ 50 ଗୁଣରୁ ଅଧିକ ମଧ୍ୟ ଅଟେ। ବହୁତ ଦିନରୁ ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସ ଆମେ ଭୁଲି ଯାଇଛୁ। ୱେଜ୍ ଆଣ୍ଡ ମିନ୍ସ ଆଡ଼ଭାନ୍ସ କ'ଣ, ଓଭରଡ୍ରାଫ୍ଟ କ'ଣ, ଆମେ ଭୁଲି ଯାଇଛୁ। 2004 ଡିସେମ୍ବର ମସିହାରୁ ଆମେ କେବେ ମଧ୍ୟ ୱେଜ୍ ଆଣ୍ଡ ମିନ୍ସ ଆମେ ବର୍ତ୍ତମାନ ସୁଦ୍ଧା ଆମେ ନେଇନାହିଁ। ଯେଉଁ ରାଜ୍ୟ ଅର୍ଥନୀତିରେ ଦେଶର 30 ନମ୍ବର ଥିଲା, ଯେଉଁ ରାଜ୍ୟ ଅର୍ଥନୀତିରେ ଦେଶର 30 ନମ୍ବର ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରଣନୀତିରେ ଓଡ଼ିଶାର ଅର୍ଥନୀତି ଆଜି ନମ୍ବର 1 ଇନ୍ the country. ଆମେ ନିଶ୍ଚିତ ଭାବେ ଦାବି କରୁଛୁ ଯେ ଦେଶର ପ୍ରଥମ ରାଜ୍ୟ ଓଡ଼ିଶା ଯେଉଁ ରାଜ୍ୟ 30 ନମ୍ବରରେ ଥିଲା 2000 ମସିହା ପୂର୍ବରୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ number 1 in the country ହେଇପାରିଛି। ଏଇଟା ହେଲା ଆମର। ଏବଂ ଯାହା ଡେପ୍ଟ ବାବଦରେ କହୁଛନ୍ତି, ଡେପ୍ଟ ଆମର ଆଗରୁ ନିଶ୍ଚିତ ଭାବେ ଉପର ଆଡ଼ୁ ଏକ ଥିଲା, 51% ଡେପ୍ଟ ଥିଲା ବେଲେ ଆଜି ସେ ଡେପ୍ଟ 13%କୁ ଆସିଛି। ଆମେ ତଳ ଆଡ଼ୁ ଏକ ନମ୍ବର ହେଇଛୁ ଡେପ୍ଟରେ। ଆର୍ଥିକ ସୁପରିଚାଳନା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଭିନବ ପଦକ୍ଷେପ ଯୋଗୁଁ ଆଜି ଆର୍ଥିକ ପରିସ୍ଥିତିରେ ପରିବର୍ତ୍ତନ ଘଟିଛି। ଆଜି ଆର୍ଥିକ ପରିସ୍ଥିତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ପରିବର୍ତ୍ତନ ହେଇଛି। ଆଜି ଆମେ ସକ୍ଷମ ହେଇଛୁ ଯେ 1 ଟଙ୍କାରେ ଚାଉଳ ଦେବା ପାଇଁ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେବା ପାଇଁ, ସ୍ମାର୍ଟ କାର୍ଡ଼, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେତେ ବି ଅର୍ଥ ଲାଗିବ ସେଇଥିରେ ଅର୍ଥ ଦେବା ପାଇଁ ରାଜ୍ୟ ପ୍ରସ୍ତୁତ ଏବଂ ସେହି କାର୍ଡ଼ ମଧ୍ୟ ପ୍ରଚଳନ କରାଯାଇଛି। 0% ଲୋନ୍, 0% ଇଣ୍ଟରେଷ୍ଟରେ ଆଜି କୃଷକମାନଙ୍କୁ, ମିଶନ ଶକ୍ତିର ୱାର୍କରମାନଙ୍କୁ, ୱେଭର୍ସମାନଙ୍କୁ ଆଜି ଋଣ ମିଳିପାରୁଛି। ଆଜି ସ୍କଲାରସିପ୍ ଆମେ ଷ୍ଟୁଡେଣ୍ଟମାନଙ୍କୁ ଠିକ୍ ସମୟରେ ଦେଇପାରୁଛୁ। ଆଜି କାଳିଆ ଯୋଜନା, ମଧୁବାବୁ ଯୋଜନା ଏବଂ ବଳରାମ ଯୋଜନା, ଜନହିତକର କାର୍ଯ୍ୟ, ଯାହା ବି ଯୋଜନା ଅଛି ସବୁ ଯୋଜନାରେ ଅର୍ଥର ଅଭାବ ନାହିଁ। ଆଜି ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଏହିସବୁ କାର୍ଯ୍ୟକ୍ରମ ଚାଲିଛି। ବିଜୁ ବାବୁ ଯେଉଁ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ, ବିଜୁ ବାବୁ ସ୍ୱପ୍ନ ଦେଖିଥିଲେ ଯେ ଓଡ଼ିଶା ଏକ ଉନ୍ନତ ରାଜ୍ୟରେ ପରିଣତ ହେବ, ନେକ୍ସଟ ଲେଭେଲକୁ ଯିବ ଏବଂ ତାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ତାଙ୍କର ସୁପୁତ୍ର ଆଗେଇ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ତାକୁ ସାକାର କରିବାର ସଂକଳ୍ପ ନେଇଛନ୍ତି ଏବଂ ଓଡ଼ିଶାକୁ ନେକ୍ସଟ ଲେଭେଲକୁ ନେବାର ପ୍ରୟାସ ଜାରି ଅଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।